ସୋସିଆଲ ମିଡ଼ିଆରେ ଗୋଟେ ଫଟୋ କିଛି ପୋଷ୍ଟ ହେଇନି। ଆଜି ଗୋଟେ ୟୁନିକ୍ ଫଟୋ ପୋଷ୍ଟ କରିକି ପୁରା ଚର୍ଚ୍ଚାକୁ ଆସିବା ହାରି। ଆଉ ଅଳିଆ ସେଲ୍ଫିଟା ନେଇଯିବା।
ଭଲ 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 ଭଲ।
ସାର୍, ନମସ୍କାର।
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 ଇଏ ସ୍ୱଚ୍ଛତା ପାଇଁ ଫଟୋ ଉଠେଇକି ଏଇଟା ତମର ଗୋଟେ ମହାନତା। ହେଲେ ଇଏ ଅଳିଆ ପକେଇକିରି ଫଟୋ ଉଠେଇବା ଏଇଟା କ'ଣ?
ନାଇଁ ସାର୍, ଏଇଟା ଭୁଲ କଥା। ଏ ଗୋଟେ ପ୍ରାକ୍ଟିସ୍ କରୁଥିଲି ଆଉ।
ହଁ, ପ୍ରାକ୍ଟିସଟା ଭଲ। ଏଇଟାକୁ ଯଦି ଭବିଷ୍ୟତରେ ତମେ କାମରେ ଲଗେଇବ, ଏଇଥିରେ ତୁମର ମହାନତାର ପରିଚୟ ପାଇବ।
ଆଜ୍ଞା। ସାର୍, ଆପଣଙ୍କ ଠାରୁ କ'ଣ ଅଧିକା ମହାନତା ଆମେ ପାଇବୁ? ଆପଣ ଯୋଉ ଭଳିଆ କାମ କରିଛନ୍ତି, ଆପଣ କେତେ ମହାନ କାମ କରିଛନ୍ତି ଆଜ୍ଞା।
ମୁଁ କ'ଣ କାମ କରିଛି? ମୁଁ ସେମିତି କିଛି କାମ କରିନି।
ହଁ ସାର୍, ମଲା କୁକୁର ପଡ଼ିଥିଲା ରାସ୍ତା ଉପରେ, ଆପଣ ଯୋଉ ଭଳିଆ କାରରେ ଉଠେଇକି ନେଇକି ପଡ଼ିଲେ, ଏଇଟା ବଡ଼ ମହାନତା ସାର୍।
ମହାନତା କ'ଣ? ମହାନତା ଏଇଟା ହେଉଛି ମୋର କର୍ତ୍ତବ୍ୟ। ଏଇଟା ମୁଁ କର୍ତ୍ତବ୍ୟ କରିଛି। ଆଉ ସେ କୁକୁରଟା ପଡ଼ିଥିଲା, ମୁଁ ସେଠି ଯଦି ମୁଁ ଫେରେଇକି ପଳେଇଥାନ୍ତି, ମିଡ଼ିଆ ବାଲା ମୋତେ କ'ଣ କହିଥାନ୍ତେ? ମୋତେ ଚର୍ଚ୍ଚିତ ଚେହେରା କରିଦେଇଥାନ୍ତେ। ମୁଁ ମୋ କର୍ତ୍ତବ୍ୟ କରିଛି।
ନା।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଦିଲ୍ଲୀରୁ ପଲ୍ଲୀ ଆଣିଛନ୍ତି। ସେ ମୁଁ ମୋ କର୍ତ୍ତବ୍ୟ କରିଛି।
ହଁ ସାର୍, କମ୍ ଚର୍ଚ୍ଚାରେ ଆପଣ ଅଛନ୍ତି କର୍ତ୍ତବ୍ୟ କରିକିରି। ହଁ ସାର୍, ଆପଣ ସେ କୁକୁରକୁ ଗାଡ଼ିରେ, ମଲା କୁକୁରକୁ ଉଠେଇଲେ, ସିଏମ୍ସି ଅଫିସ ନେଲେ, ତାପରେ ସୁଇପର ଡାକିକି ତାର ଶବ ସତ୍କାର କରିବା ପର୍ଯ୍ୟନ୍ତ ଆଉ ଯେଉଁ ଭିଡ଼ିଓ ଫଟୋ ଉଠେଇଲେ, ଆଉ କମ୍ ଚର୍ଚ୍ଚା ସାର୍? ଆପଣ ପୁରା ଚର୍ଚ୍ଚାରେ ଅଛନ୍ତି।
ଇଏ କାମ କରିକି ଫଟୋ ଉଠେଇବା ସପକ୍ଷରେ ମୁଁ ନୁହଁ। ମୁଁ କାହିଁ ଫଟୋ ଉଠେଇବି? ଆରେ କିଏ ଫଟୋ ଉଠେଇଲା, କିଏ ସୋସିଆଲ ମିଡ଼ିଆ ଚର୍ଚ୍ଚା କଲା, କିଏ ନ୍ୟୁଜ୍ କଲା, ସେଥିରେ ମୋର କ'ଣ ଅଛି? ମୁଁ ଫଟୋ ଉଠେଇନି କି ଫଟୋ ସପକ୍ଷରେ ମୁଁ ନୁହେଁ। ମୁଁ ହେଉଛି କର୍ମବୀର, ମୁଁ ହେଉଛି ଫଟୋବୀର ନୁହେଁ।
ହଁ ସାର୍, ଆପଣ ପୁରା କର୍ମବୀର, ଆପଣ ପୁରା କର୍ତ୍ତବ୍ୟ କରିଛନ୍ତି। ଆଉ ମୋ ମତରେ ସାର୍, ଆପଣ ଏ ମଲା କୁକୁରକୁ ଉଠେଇକି ନେଇକି ତା ଶବ ସତ୍କାର କରିବା ଅପେକ୍ଷା ଏ ବୁଲା କୁକୁର ଆଉ ବୁଲା ଷଣ୍ଢ ଯେଉଁ ଆସିକି ରାସ୍ତାରେ ଲୋକମାନଙ୍କୁ ଦୁର୍ଘଟଣା ଘଟାଉଛନ୍ତି, ତାକୁ ଯଦି ଟିକେ ବନ୍ଦ କରିଦିଅନ୍ତେ ବଡ଼ ସାର୍, ଆପଣ ବଡ଼ ମହାନତା କାମ କରନ୍ତି।
ଅଛି, ସେ ସବୁ ପ୍ରକ୍ରିୟା ଚାଲିଛି। ଆଗକୁ ଦେଖିବ, ଇଏ କଟକ ସହରରୁ ବୁଲା କୁକୁର, ବୁଲା ଷଣ୍ଢ ସବୁ ନିପାତ ହେବେ। ସେ ପ୍ରକ୍ରିୟା ଆମର ଚାଲିଛି। ଆମେ କାମରେ ବିଶ୍ୱାସ କରୁ। ମୁଖ୍ୟମନ୍ତ୍ରୀଙ୍କ ମୋ ଉପରେ ଆଶୀର୍ବାଦ ଅଛି, ଭରସା ଅଛି। ସେ କାମ ସବୁ, ସେ ପ୍ରକ୍ରିୟା ସବୁ ଆଗକୁ ଚାଲିବ, ଦେଖିବ।
ସାର୍, ଏ ପ୍ରକ୍ରିୟା ପ୍ରକୃତରେ କଥାରେ ନା କାମରେ ହବ ସାର୍?
କ'ଣ କହିଲେ?
କଥା ନା କାମ?
ନା, କଥା କ'ଣ? କଥା ନୁହଁ, ଆମେ କାମରେ ବିଶ୍ୱାସ କରୁ।
ସାର୍।
ଆପଣମାନେ ସବୁ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ ଦେଖିଛନ୍ତି। ସିଏ ସେଇ ତାଙ୍କରି କାମ, ମୋ ଉପରେ ବିଶେଷ ଆସ୍ଥା ରଖିଛନ୍ତି। ମୁଁ ଏଠି ଆସିବି, ଆସି ଇଏ କଟକ ସହରର ସବୁ ଉନ୍ନତି କରିବି। ତାଙ୍କ ସେଇ ଭରସାରୁ ମୁଁ ପୁରା ଦିଲ୍ଲୀରୁ ପଲିକି ଆସିଛି। ଦେଖିବ, ଇଏ ଆମର ଏ କଟକ ଆଗକୁ କେମିତି ୟୁରୋପ ବାସିବ।
ହଁ ସାର୍, କଣ ନ ବାସୁଛି କଟକଟା ବର୍ତ୍ତମାନ ସାର୍? ସୁବାସ ସୁବାସ ବାସୁଛି। ଏ ଯୋଉ ବେଙ୍ଗ ସୁସୁ କଲେ ଡ୍ରେନ୍ ପାଣି ହେଲେ ଘର ଭିତରେ ବସିକି ଲହଡ଼ି ଭାଙ୍ଗୁଛି, ଆଉ ନାଙ୍ଗୁଡ଼ିଆ ପୋକ ଯେତେବେଳେ ଏ ବସ୍ତାରୁ ସେ ବସ୍ତା ଚାଉଳ ଟିଣ ଏମିତି ପଶୁଛନ୍ତି ସାର୍, ପୁରା ସୁବାସ ସୁବାସ ବାସୁଛି। ଆଜ୍ଞା ସାର୍।
ଦେଖ, ଆଗକୁ ସେ ପ୍ରକ୍ରିୟା ଆମର ଚାଲିଛି। ଏ ବର୍ଷା ଦିନ ପୂର୍ବରୁ ସମସ୍ତ ନାଳ ନର୍ଦ୍ଦମା ସଫା ହେବ, ଏ ଜାଇକା କାମ ସମ୍ପୂର୍ଣ୍ଣ ହେବ। ଦେଖିବ, ଇଏ ଯେମିତି ଆଗରୁ କଟକର ନାଁ ଥିଲା
କଟକ ନଗର ଧବଳ ଟଗର। ଆଜ୍ଞା ସାର୍।
ସେଇ ଧବଳ ଟଗର କଟକ ହବ।
ହଁ ସାର୍, ପୁରା ବର୍ତ୍ତମାନ ଶଙ୍ଖ ଭଳିଆ ଧଳା ହେଇଗଲାଣି, ପୁରା ଶଙ୍ଖ ଭଳିଆ କଟକ ଧଳା ହେଇଗଲାଣି ସାର୍। ପ୍ରକୃତରେ ସାର୍, ସବୁ ତ କାମ ଆମ କଟକରେ ବର୍ତ୍ତମାନ ବିଶ୍ୱସ୍ତରୀୟ କାମ ହଉଛି।
ଆରେ ବିଶ୍ୱସ୍ତରୀୟ କାମ ଆମର ଏଠି ହଉନି?
ବିଶ୍ୱସ୍ତରୀୟ କାମ। ସାର୍।
ଦେଖ, ଆମର ବସ୍ ଷ୍ଟାଣ୍ଡ ହେଲା ବିଶ୍ୱସ୍ତରୀୟ।
ହଁ ସାର୍, ହଁ।
ଆମର ଏସ୍ସିବିରେ M+ ସେବା ଯୋଗେଇ ଦିଆଯିବ, ସେ ପ୍ରକ୍ରିୟା ଆମର ଚାଲିଛି। ସେଇଟା ହେଉଛି ବିଶ୍ୱସ୍ତରୀୟ। ଆଉ କ'ଣଟା ବିଶ୍ୱସ୍ତରୀୟ ଏଠି ନୁହଁ, ମତେ କୁହ।
ଛତ୍ର ବଜାରରେ ଯୋଉ ପୋଲ ଭୁଷୁଡ଼ି ପଡ଼ିଲା, ସେଟା ବି ସାର୍ ବିଶ୍ୱସ୍ତରୀୟ, ପୁରା ବିଶ୍ୱସ୍ତରୀୟ ସାର୍।
ଆରେ ଦେଖ, ସେଇଟା ବିଶ୍ୱସ୍ତରୀୟ ନହେଲେ ସେଇଟା ଦୁର୍ଘଟଣା। ତମେ ମାନେ ସବୁବେଳେ ଦୁର୍ଘଟଣାକୁ ନେଇକି ରାଜନୀତି କରୁଛ, ଦୁର୍ଘଟଣାରେ ରାଜନୀତିର ରଙ୍ଗ ଦଉଛ, ଏଇଟାକୁ ମୁଁ ପସନ୍ଦ କରେ ନା।
ନା ସାର୍, ଆମେ କାହିଁ ରାଜନୀତିରେ ରଙ୍ଗ ଦେବୁ ଆଜ୍ଞା? ଦୁର୍ଘଟଣାକୁ ରାଜନୀତିର ରଙ୍ଗ ଆମେ କାହିଁ ଦେବୁ ସାର୍? ଆମେ ସବୁ ସାଧାରଣ ଜନତା। ହେଲେ ସାର୍, ଗୋଟେ କଥା ମୁଁ ବୁଝିପାରୁନି, ଆପଣ ଆମର କଟକ ପାଇଁ ସବୁ ବିଶ୍ୱସ୍ତରୀୟ କାମ କରୁଛନ୍ତି, ହେଲେ ବିଶ୍ୱସ୍ତରୀୟ ସମସ୍ୟା ଗୋଟେ ଆମ କଟକ ଲୋକ ଭୋଗୁଛନ୍ତି, ୟାର ଗୋଟେ ସମାଧାନ କରିଦେଉନାହାନ୍ତି ସାର୍।
ବିଶ୍ୱସ୍ତରୀୟ ସମସ୍ୟା କ'ଣ କଟକରେ ଅଛି, ସେଟା ମୋତେ କହୁନ।
ଆଉ ଭଲ କଥା, ଆଉ ଆପଣ ଯେତେବେଳେ ଦିଲ୍ଲୀରୁ ଆସିକି ପଲ୍ଲୀର ସେବା କରିବେ, କଟିକିଆ ନେତା ହେଇକି ବିଶ୍ୱସ୍ତରୀୟ ସମସ୍ୟା କ'ଣ କଟକର ଅଛି ଆପଣ ଜାଣି ନପାରିବେ, ମୁଁ କେମିତି କହିବି ସାର୍?
ଆରେ ଯଦି ସେ ସମସ୍ୟାଟା ତମେ ଜାଣିଛ, ସେଇଟା ମୋତେ ବୁଝେଇକି କୁହ, ଦେଖିବା ଆମେ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ କରିବା।
ହଁ ସାର୍, କ'ଣ ମୁଁ ବୁଝେଇକି ଆଉ କହିବି? କଟକରେ ମଶାମାନଙ୍କର ନାଟକ, 24 ଘଣ୍ଟା ଲୋକ ମଶାରୀ ଭିତରେ, ଖୋଲି ପାରୁନାହାନ୍ତି ଫାଟକ।
ଆରେ, ଏ ମଶା ବଂଶ ଲୋପ କରିବାକୁ ମୁଁ ପୂର୍ବତନ ଚେୟାରମ୍ୟାନଙ୍କ ସହିତ ଆଲୋଚନା କଲି, ଏଇଟା କ'ଣ ଭୁଲ କଲି? ଆରେ, କଥାରେ ଅଛି ଆମର, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଆରେ, ସିଏ ତାଙ୍କର ଅଭିଜ୍ଞତା ଅଛି କେମିତି ମଶା ବଂଶ ଲୋପ ହବ। ମୁଁ ତାଙ୍କଠୁ ପରାମର୍ଶ ନେଲି, ଏଇଟା ମୁଁ କ'ଣ ଭୁଲ କଲି?
ନାଇଁ ସାର୍, ପୁରା ଠିକ୍ କରୁଛନ୍ତି। ଭଲ ପରାମର୍ଶ ବି ଦେଇଥିବେ। ଆଗରୁ ସେଇ ଯେଉଁ କ'ଣ ଆମର ମଶା ବଂଶ ଧ୍ୱଂସ କରିବା ପାଇଁ ଆପଣ ଆମର ବ୍ଲିଚିଂ ପଡ଼ୁଥିଲା, ମଶା ତେଲ ଦିଆ ହେଉଥିଲା, ଗମ୍ବୁସିଆ ମାଛମାନଙ୍କୁ ଡ୍ରେନରେ ଛଡ଼ା ହେଇଥିଲା ମଶାମାନଙ୍କୁ ଖାଇବାକୁ, ସବୁ ତ ଆଜ୍ଞା ଫେଲୁଅର ହେଲା। ଏବେ ଆଜ୍ଞା କିଛି ନୂଆ ଯୋଜନା ସିନା କଲେ ମଶା ବଂଶ ଧ୍ୱଂସ ପାଇବ।
ଦେଖ, ସେ ସବୁ ଠିକ୍ ସେ ବିନିଯୋଗ ହେଇପାରିନଥିବ, ତେଣୁ ମଶା ବଂଶ ବୃଦ୍ଧି ପାଇଯାଇଛନ୍ତି। ଏଥରକ ସେସବୁ ଠିକ୍ ବିନିଯୋଗ ହେବ, ମଶା ବଂଶ ଲୋପ ହେବେ। ଦେଖିବ, ଇଏ ଏମିତି ପ୍ରକ୍ରିୟା ଆମର ଚାଲିଛି, ଇଏ କଟକରେ ମଶା କ'ଣ, ମଶା ବୋପା ବି କଟକ ଛାଡ଼ିକି ପଳେଇବ।
ହଁ ସାରେ, ବିନିଯୋଗ ବଦଳରେ ଯଦି ବେନି ଭୋଗ ହେଇଯିବ ତାହେଲେ କଥା ସରିଲା। ମଶା ବଂଶ ନିପାତ ହବା ବଦଳରେ ମଶା ବଂଶ ହୁ ହେଇକି ବଢି ଚାଲିବେ।
ବେନି ଭୋଗ କ'ଣ?
ଆଉ ନୁହଁ।
ଭୋଗ କ'ଣ?
ନୁହଁ ସାର୍, ଆଉ କ'ଣ?
ନାଇଁ, ବହୁତ ବଡ଼ ବଡ଼ କଥା କହୁଛ।
ହଁ, ନାଇଁ ଆଜ୍ଞା, ଆପଣ ହଉଛନ୍ତି, ଆପଣ କଟକରୁ ଯଦି ମଶା ବଂଶଟା ଲୋପ କରିଦିଅନ୍ତେ ତାହେଲେ ଏଇଟା କଟକବାସୀଙ୍କ ପାଇଁ ଆପଣ ଗୋଟେ ବଡ଼ ମହାନତା ହୁଅନ୍ତା ସାର୍।
ଇଏ ତମେ ମତେ ଇଏ ପ୍ରଶ୍ନ ପଚାରିକି ତମେ ଯୋଉ ମହାନତାର ପରିଚୟ ଦେଇଛ, ସେଇଟା କ'ଣ କମ୍ କଥା କି?
ନାଇଁ ସାର୍, ଆପଣ ହଉଛନ୍ତି ମହାନ ଲୋକ, ଆମେ ହେଲୁ ଆଜ୍ଞା ସାଧାରଣ ଜନତା।
ତମେ ସାଧାରଣ ଜନତା, ତମ ପାଇଁ ସବୁବେଳେ ଆମମାନଙ୍କର ଚିନ୍ତା।
ହଁ ସାର୍।
ହେଲେ ମୁଁ ବୁଝିପାରୁନି।
କ'ଣ ସାର୍?
ତମେ ସାଧାରଣ ଜନତା ନା ବିରୋଧୀ ଦଳ ନେତା?
Sir, selfie.